ନମସ୍କାର ବନ୍ଧୁଗଣ, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ବିପରୀତ ଅର୍ଥବୋଧକ ଶବ୍ଦ ପ୍ରତିଟି ଏକ୍ଜାମରେ ଦେଖିବାକୁ ମିଳେ, ସେହିସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ପ୍ରିଭିୟସ୍ ଇୟର୍ରେ ଅନେକ ଥର ଆସିସାରିଛି, ସେହିସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି। କାହିଁକିନା ଆମ ଆଖି ଆଗରେ ଆଉ ଖୁବ୍ କମ୍ ସମୟ ଅଛି, ସେଥିପାଇଁ ଆମେ ଯାହା ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆସିଛି ସେହିସବୁ ଟିକେ ପଢ଼ି ଦେଇଥିଲେ ହୁଏତ ରିପିଟ୍ ହେଇଗଲେ ଆମକୁ ତାହା ହେଲ୍ପଫୁଲ୍ ରହିବ। ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବିପରୀତ ଅର୍ଥବୋଧକ ଶବ୍ଦ ଅର୍ଥାତ୍ ଅପୋଜିଟ୍ ୱାର୍ଡ଼ ବା ତାର ଓଲଟା ସିଏ କହିବ। ଯେମିତି ଅଗର ବିପରୀତ ହେଉଛି ମୂଳ, ଅଗ୍ରରେ ହେଉଛି ପଶ୍ଚାତ, ଅଧିକର ହେଉଛି ଊଣା ବା ଅନଧି, ଅନୁରାଗର ହେଉଛି ବିରାଗ। ସେହିପରି ଅନୁକୂଳରେ ହେଉଛି ପ୍ରତିକୂଳ, ଅମୃତର ହେଉଛି ବିଷ ବା ହଳାହଳ। ଆପଣମାନେ ବିଷ ଜାଣିଥିବେ, ସିଏ ବିଷ ଦେବ ନା ହଳାହଳ ପକାଇଦେବ। ଦେଖନ୍ତୁ ଟିକେ, ଅମୃତର ହେଉଛି ହଳାହଳ, ଅନୁରକ୍ତର ହେଉଛି ବିରକ୍ତ ଏବଂ ଅନୁଗ୍ରହର ହେଉଛି ନିଗ୍ରହ। ଆବାହନ ତାକୁ ଆମେ ବିସର୍ଜନ ବୋଲି କହିବା। ଆଦାନ ପ୍ରଦାନ, ଆର୍ଦ୍ର ଶୁଷ୍କ, ଆରୋହ ଅବରୋହ। ସେହିପରି ଅସୀମର ବିପରୀତ ଶବ୍ଦ ହେଉଛି ସସୀମ, ଅସୀମ ସସୀମ, ଆଗ ପଛ, ଆଦ୍ୟ ପ୍ରାନ୍ତ, ଆକାଶ ପାତାଳ, ଉଦୟ ଅସ୍ତ। ସେହିପରି ଉନ୍ନତି, ଉନ୍ନତିର ବିପରୀତ ହେଉଛି ଅବନତି। ଆମେ କହିବା ତାର ଉନ୍ନତି ହେଉଛି, ତାର ଅବନତି ହେଉଛି। ଉଠାଣିର ହେଉଛି ଗଡ଼ାଣି, ଉପଚୟର ହେଉଛି ଅପଚୟ, ଉତ୍କର୍ଷର ହେଉଛି ଅପକର୍ଷ। ଉତ୍କର୍ଷର କିଏ କିଏ ନିରକର୍ଷ କହିଥିଲେ, କିନ୍ତୁ ନୁହେଁ, ଉତ୍କର୍ଷ ଅପକର୍ଷ, ଉଦାର ଅନୁଦାର। ସେହିପରି ଉଚ୍ଚର ହେଉଛି ନୀଚ, ଉଚ୍ଚ ଜାତି ନୀଚ ଜାତି ଆମେ କହନ୍ତି। ଉତ୍ସାହ ନିରୁତ୍ସାହ, ଉର୍ବର ଅନୁର୍ବର, ଆନନ୍ଦ ନିରାନନ୍ଦ ବା ବିଷାଦ, ଆରମ୍ଭ ଶେଷ, ଆପଣା ପର। ସେହିପରି ଆଲୁଅ ଅନ୍ଧାର, ଆସ୍ତିକ ଭୁଲ ନାସ୍ତିକ ହେବ, ଏଠି ଭୁଲ ଦେଇଛି, ଆସ୍ତିକର ହେବ ନାସ୍ତିକ, ଆସ୍ତିକ ନାସ୍ତିକ, ଆଶୀର୍ବାଦ ଅଭିଶାପ, ଆବିର୍ଭାବ ତିରୋଧାନ ବା ତିରୋଭାବ, ଆବିର୍ଭାବ ଏବଂ ତିରୋଧାନ ବା ତିରୋଭାବ। ଅପେକ୍ଷା, ଅପେକ୍ଷା ବିପରୀତ ହେଉଛି ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅସଲ ନକଲ, ଅଲଣା ଲୁଣିଆ, ଅପାୟ ଉପାୟ। ଖାଲି ଟିକେ ଟିକେ ପଢ଼ିଦେବେ, ଆପଣଙ୍କ ମନେ ରହିଯିବ, ଅପସନ୍ ଦେଖିଲେ ହିଁ ମନେ ପଡ଼ିଯିବ। ଇଷ୍ଟ ଅନିଷ୍ଟ, ଉଦ୍ବେଗ ନିରୁଦ୍ବେଗ, ଉତ୍ଥାନ ପତନ, ଉପକାର ଅପକାର, ଚେମଡ଼ା ମସ୍କା। ଆମେ କୁହନ୍ତିନି ଏ ଗଛ ଡାଳଟା ଭାରି ଚେମଡ଼ା ଅଛି, କିଏ କିଏ ନାଁରେ ଏଇଟା ଭାରି ମସ୍କା ଅଛି। ସେଇଭଳି ଚଳ ଅଚଳ, ଚଞ୍ଚଳ ଧୀର ବା ମଠ, ଜନ୍ମ ମୃତ୍ୟୁ, ଜାତ ମୃତ। ମନେ ରଖିବେ, ଜନ୍ମର ହେଉଛି ମୃତ୍ୟୁ, ଜାତର ହେଉଛି ମୃତ। ଜ୍ୟେଷ୍ଠ କନିଷ୍ଠ, ଜାଗ୍ରତ ସୁପ୍ତ, ଜ୍ୱଳନ୍ତ ନିର୍ବାପିତ, ଜୁଆର ଭଟ୍ଟା। ସବୁ ଯାକର ଆନ୍ସର ଆପଣ ଦେଇଦେବେ ଇଜିରେ, କିନ୍ତୁ ଜ୍ୱଳନ୍ତର ନିର୍ବାପିତ ଆପଣ ଟିକେ ଜାଣିନଥିବେ, ମନେ ରଖିବେ ଜ୍ୱଳନ୍ତର ନିର୍ବାପିତ। ସେ କହୁଛି ଐହିକ ପାରତ୍ରିକ, ଓଦା ଶୁଖିଲା, କପଟ ନିଷ୍କପଟ, କଠିନ କୋମଳ, କୋମଳର କର୍କଶ ବା ରୁକ୍ଷ। କଠିନର ହେଲା କୋମଳ, କୋମଳର କଠିନ ହୋଇପାରିବ, କର୍କଶ ବା ରୁକ୍ଷ ବି ହେଇପାରିବ। ଜୀର୍ଣ୍ଣ ଅଜୀର୍ଣ୍ଣ, ଜନ୍ମ ମୃତ୍ୟୁ ବା ମରଣ, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନ, ଡେଙ୍ଗା ଗେଡ଼ା ବା ବାଙ୍ଗରା ବୋଲି ଆମେ କହନ୍ତି। କୀର୍ତ୍ତି ଅପକୀର୍ତ୍ତି ବା ଅକୀର୍ତ୍ତି, କୃତଜ୍ଞ କୃତଘ୍ନ। ଯିଏ ଗୋଟେ କାମଟିଏ କଲା, ଆମର ଉପକାର କଲା, ଆମେ କୃତଜ୍ଞ ହୁଅନ୍ତି ଏବଂ କେହି କେହି ବେଇମାନ ହୁଅନ୍ତି, ତାକୁ ଆମେ କୃତଘ୍ନ ବୋଲି ମଧ୍ୟ କୁହନ୍ତି। କୃପଣ ତାର ହେଲା ବଦାନ୍ୟ। କଞ୍ଚା, କଞ୍ଚାର ବିପରୀତ ହେଲା ପାଚିଲା। କାରଣ, କାରଣର ବିପରୀତ ହେଉଛି ଅକାରଣ।
ସେହିପରି ତୁଷ୍ଟ, ତୁଷ୍ଟର ହେଉଛି ରୁଷ୍ଟ। ତୋଷ, ତୋଷର ହେଉଛି ରୋଷ। ଥଣ୍ଡା, ଥଣ୍ଡାରେ ହେଉଛି ଗରମ। ଦିନ, ଦିନରେ ହେଉଛି ରାତି। ଦୁଷ୍ଟ, ଦୁଷ୍ଟର ହେଉଛି ଶିଷ୍ଟ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କୁକର୍ମ ସୁକର୍ମ, ଖାଲ ଢିପ, ଖୋଲା ମୁଦା, ଖରାପ ଭଲ, ଖେଦ ହର୍ଷ। ସେହିପରି କ'ଣ କ'ଣ ରହିଲା ନା ଦୁଷ୍କର୍ମ ସୁକର୍ମ, ଦୋଷୀ ନିର୍ଦ୍ଦୋଷ, ଦୁର୍ବଳ ସବଳ, ଦୟାଳୁ ନିର୍ଦ୍ଦୟ, ଦୁର୍ଦ୍ଦାନ୍ତ ନିରୀହ। ଆମେ କୁହନ୍ତି ସେ ଭାରି ଦୁର୍ଦ୍ଦାନ୍ତ ଲୋକଟା, ଯେ ହଣା ମରା କଟା କରୁଛି। ନିରୀହ ଲୋକ, ସେ କାହାକୁ କିଛି କହେ ନାହିଁ। ଗୁରୁ ଲଘୁ, ଯେମିତି ଆମେ କୁହନ୍ତି ଗୁରୁ ଚାପ, ତା ବିପରୀତ ହେଉଛି ଲଘୁ ଚାପ। ଗରିମା ଲଘିମା, ଗମ୍ୟ ଅଗମ୍ୟ, ଚେତନ ଅଚେତନ, ନିତ୍ୟ ଅନିତ୍ୟ, ନିଦା ପୋଲା, ଧନୀ ନିର୍ଧନ, ଧର୍ମର ହେଉଛି ଅଧର୍ମ, ଧୀରର ହେଉଛି ଚଞ୍ଚଳ, ନର୍କର ହେଉଛି ସ୍ୱର୍ଗ, ବଳକାର ହେଉଛି ନିଅଣ୍ଟ। ସେହିପରି ନିଦାର ବିପରୀତ ହେଉଛି ପୋଲା, ନବୀନ ପ୍ରାଚୀନ, ନୂତନ ପୁରାତନ, ନିନ୍ଦା ପ୍ରଶଂସା, ନୀତି ଅନୀତି। ସେହିପରି ବନ୍ଧନର ବିପରୀତ ହେଉଛି ମୋଚନ, ବାହାରର ଭିତର, ବଦ୍ଧର ମୁକ୍ତ, ବିଭକ୍ତ ଅବିଭକ୍ତ, ବାହ୍ୟ ଆଭ୍ୟନ୍ତରୀଣ। ମନେ ରଖିବେ, ବାହ୍ୟ ରହୁଛି ଆଭ୍ୟନ୍ତରୀଣ। ସେହିପରି କହିଲା ନୂଆର ବିପରୀତ ହେଉଛି ପୁରୁଣା, ନିଶ୍ଚିତ ଅନିଶ୍ଚିତ, ନିର୍ବାଣ ଅନିର୍ବାଣ, ନିୟମ ବେନିୟମ, ନିଜ ପର, ଭଲ ମନ୍ଦ, ଭୀମ କାନ୍ତ, ଭୀରୁର ନିର୍ଭୀକ, ନିର୍ଭୀକ ନିର୍କ ନୁହଁ ନିର୍ଭୀକ, ଭେଦର ଅଭେଦ, ଭକ୍ଷକର ରକ୍ଷକ। ଆମେ କୁହନ୍ତିନି ଭକ୍ଷକ ହେଇ ରକ୍ଷକ ହେଇ ଭକ୍ଷକ ସାଜିଲା, ତେଣୁ ରକ୍ଷକର ହେଉଛି ଭକ୍ଷକ। ନିଷ୍କାମ ସକାମ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ମଲା ଜିଅନ୍ତା, ମାନ ଅପମାନ। ନିରପେକ୍ଷ ସାପେକ୍ଷ ବା ପକ୍ଷପାତ। ନିରପେକ୍ଷ ଭାବରେ ବିଚାର କରିବା, ପକ୍ଷପାତ ନେଇ ବା ଜଣଙ୍କର ସପୋର୍ଟ ନେଇ ବିଚାର କରିବା। ନ୍ୟାୟ ଅନ୍ୟାୟ, ପଣ୍ଡିତ ମୂର୍ଖ, ପଡ଼ିଆ ଉଠିଆ, ପ୍ରତ୍ୟୁଷ ପ୍ରଦୋଷ, ମସୃଣ ବନ୍ଧୁର। ଆମେ କୁହନ୍ତି ମସୃଣ ପୃଷ୍ଠ ବନ୍ଧୁର ପୃଷ୍ଠ। ମଠ ଚଞ୍ଚଳ, ମହଙ୍ଗା ଶସ୍ତା, ମହଙ୍ଗା ହେଲା ଶସ୍ତା ହେଲା, ମୂକ ବାଚାଳ, ମାରଣ ତାରଣ। ପରୋକ୍ଷ ପ୍ରତ୍ୟକ୍ଷ, ପାପ ପୁଣ୍ୟ, ପ୍ରସନ୍ନ ଅପ୍ରସନ୍ନ ଏବଂ ବିସର୍ଣ୍ଣ ବୋଲି କହନ୍ତି। ପୁରସ୍କାର ତିରସ୍କାର, ପ୍ରାକୃତିକ କୃତ୍ରିମ, ମୁଖ୍ୟ ଗୌଣ। ମୁଖ୍ୟ ମାନେ ଯେ ମେନ୍, ଗୌଣ ମାନେ ଯେ ମେନ୍ ନୁହେଁ। ମଇଳା ସଫା, ମିଶ୍ରିତ ଅମିଶ୍ରିତ, ମୀମାଂସା ଅମୀମାଂସା, ମିତ୍ରର ହେଉଛି ଶତ୍ରୁ। ଶତ୍ରୁରେ କେବେ ତ ରୁ ଫଳା କରିବେନି, ଶତ୍ରୁ ତ ର ଫଳା ହର୍ଷଉକାର ଶତ୍ରୁ। ପ୍ରବୃତ୍ତି ନିବୃତ୍ତି, ପ୍ରସାରଣ ସଂକୋଚନ, ପକ୍ଷପାତିତା ନିରପେକ୍ଷତା, ପରିମାଣ ଅପରିମାଣ, ପ୍ରାଚୀନ ଅର୍ବାଚୀନ, ଯୋଗୀ ଭୋଗୀ, ରୁଗ୍ଣ ନିରୋଗ ବା ରୋଗୀ ରହୁଛି ନିରୋଗ, ରୋଜଗାର ବେରୋଜଗାର, ଲୋଭୀ ନିର୍ଲୋଭ, ସଂକୀର୍ଣ୍ଣ ପ୍ରଶସ୍ତ।
ସଂଯୋଗ ବିଯୋଗ, ସରସ ସରି ସରବ ନୀରବ, ସମ ବିଷମ, ସୁଖୀ ଦୁଃଖୀ, ସୁଗମ ଦୁର୍ଗମ। ସୁନ୍ଦର ଅସୁନ୍ଦର ବା କୁତ୍ସିତ ଚେହେରା, ସୁଗୁଣର ହେଉଛି ଦୁର୍ଗୁଣ। ସବୁ ସୁର ତ ଦୁ ଆସେ, ଆପଣମାନେ ଜାଣିଥିବେ। ସୁ ଯେଉଁଠି ଲାଗିଲା ଦୁ ହିଁ ଲାଗିବ। ସ୍ଥାବର ଅସ୍ଥାବର, ସମ୍ପଦ ବିପଦ, ସାକ୍ଷର ହେଉଛି ନିରକ୍ଷର। ବିପରୀତ ଅର୍ଥବୋଧକ ଶବ୍ଦ। ସାକ୍ଷରର କ'ଣ? ନିରକ୍ଷର। ସୁଖ ଦୁଃଖ, ସଶ୍ରମ ଅଶ୍ରମ, ସର ଅ ସୁର ଦୁ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ, ସଂକ୍ଷିପ୍ତ ବିସ୍ତୃତ, ସମଷ୍ଟି ବ୍ୟଷ୍ଟି, ସ୍ୱତନ୍ତ୍ର ରହୁଛି କ'ଣ ନା ପରତନ୍ତ୍ର, ସ୍ୱାଧୀନର ହେଉଛି ପରାଧୀନ, ସାଧୁର ହେଉଛି ଅସାଧୁ, ସ୍ୱକୀୟ ପରକୀୟ, ସୁଖର ହେଉଛି ଦୁଃଖ। ସମଷ୍ଟି ବ୍ୟଷ୍ଟି, ସାମ୍ୟ ବୈଷମ୍ୟ, ସ୍ଥୂଳ ସୂକ୍ଷ୍ମ, ସୁଲଭର ଦୁର୍ଲଭ, ସୁକୃତ ଦୁଷ୍କୃତ, ହ୍ରସ୍ୱ ଦୀର୍ଘ, ହ୍ରାସ ବୃଦ୍ଧି, ହିସାବୀ ବେହିସାବ, ହାନି ଲାଭ, କ୍ଷୁଦ୍ରର ବୃହତ୍। ସରଳ ତାର ବିପରୀତ ହେଉଛି ଜଟିଳ, କ୍ଷତ ତାର ବିପରୀତ ହେଉଛି ଅକ୍ଷତ, ସୁ ତାର ବିପରୀତ ହେଉଛି କୁ। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବିପରୀତ ଅର୍ଥ ଶବ୍ଦ ମୁଁ ଖାଲି ପଢ଼ିଛି, ଆପଣମାନେ ବି 2ରୁ 3 ଥର ଖାଲି ପଢ଼ିଦେବେ, ଦେଖିବେ ଗୋଟେ ବି ଭୁଲ ହେବ ନାହିଁ। ଯାହା କୋଶ୍ଚିନ୍ ଆସିବ ଆପଣମାନେ ତାର ଆନ୍ସର୍ ଦେଇପାରିବେ। କ୍ଲାସ୍ଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।